ଧୋନି ବର୍ବାଦ କରିଛନ୍ତି ଇରଫାନଙ୍କ କ୍ୟାରିୟର, କାହିଁକି ଏମିତି କହିଲେ ଫ୍ୟାନ୍? ଟିମ୍ ଇଣ୍ଡିଆର ପୂର୍ବତନ ଅଲରାଉଣ୍ଡର ଇରଫାନ ପଠାନ। ଏବେ ଇରଫାନ ଲିଜେଣ୍ଡ କ୍ରିକେଟ ଲିଗ୍ରେ ଧମାଲ ମଚାଉଛନ୍ତି। ତାଙ୍କ ବ୍ୟାଟିଂ ବୋଲିଂ ଦେଖି ଫ୍ୟାନ୍ମାନେ ଫିଦା ହୋଇଯାଇଛନ୍ତି। ଇରଫାନଙ୍କୁ ଏବେ ମାତ୍ର 37 ବର୍ଷ। ଏତେ କମ୍ ବୟସରେ ସେ କାହିଁକି ଅବସର ନେଲେ ବୋଲି ଫ୍ୟାନ୍ମାନେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଇରଫାନଙ୍କୁ ଆସନ୍ତା ମାସରେ 38 ବର୍ଷ ହୋଇଯିବ। ଇରଫାନଙ୍କୁ ମାତ୍ର 29 ବର୍ଷ ହୋଇଥିଲା ବେଳେ ସେ କ୍ରିକେଟରୁ ଅବସର ନେଇଥିଲେ। ଇରଫାନ ଟିମ୍ ଇଣ୍ଡିଆ ପାଇଁ ନିଜ ଶେଷ ମ୍ୟାଚ୍ 2012 ମସିହାରେ ଖେଳିଥିଲେ। ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ମହେନ୍ଦ୍ର ସିଂ ଧୋନି। ଆଉ ଏଥିପାଇଁ ଫ୍ୟାନ୍ମାନେ ଧୋନିଙ୍କ ଉପରେ ନିଜ ରାଗ ଝାଡ଼ିଛନ୍ତି। ଇରଫାନଙ୍କ କ୍ୟାରିୟର ବର୍ବାଦ ହେବା ପଛରେ ଧୋନିଙ୍କ ହାତ ଥିବା ସେମାନେ କହିଛନ୍ତି। ତେବେ ଏହି ଘଟଣାରେ ଏବେ ପୁଣି ଧୋନିଙ୍କୁ ନେଇ ପ୍ରଶ୍ନବାଚୀ ଆରମ୍ଭ ହୋଇଛି। ସତରେ କ'ଣ ଇରଫାନଙ୍କ କ୍ୟାରିୟର ଶେଷ ହେବା ପଛରେ ଧୋନିଙ୍କ ହାତ ରହିଛି? ଜଣେ ଫ୍ୟାନ୍ ଧୋନିଙ୍କୁ ଦୋଷ ଦେଇ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଟ୍ୱିଟ୍ରେ ଫ୍ୟାନ୍ ଲେଖିଥିଲେ, ଯେତେବେଳେ ବି ମୁଁ ଇରଫାନଙ୍କୁ ଲିଜେଣ୍ଡ କ୍ରିକେଟ ଲିଗ୍ରେ ଦେଖେ, ସେତେବେଳେ ଧୋନି ଆଉ ତାଙ୍କ ମ୍ୟାନେଜମେଣ୍ଟ ଉପରେ ରାଗ ଲାଗେ। ବିଶ୍ୱାସ ହେଉନି କି ଇରଫାନ ମାତ୍ର 29 ବର୍ଷ ବୟସରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ଇରଫାନଙ୍କ ସହ ଏମିତି ହେବାର ନଥିଲା। ହେଲେ ଇରଫାନ ଏହାକୁ ନେଇ ଏମିତି ଉତ୍ତର ଦେଇଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତି ନେଇଛି। ଟ୍ୱିଟ୍ର ଜବାବ ଦେଇ ଇରଫାନ କହିଛନ୍ତି, କାହାକୁ ଦୋଷ ଦେବା ଠିକ୍ ନୁହେଁ, ତୁମ ଭଲ ପାଇବା ପାଇଁ ଧନ୍ୟବାଦ। ଏହା ସହ ହାର୍ଟର ଇମୋଜି ମଧ୍ୟ ଦେଇଥିଲେ। ଇରଫାନଙ୍କ ଏହି ଟ୍ୱିଟ୍ରେ ଫ୍ୟାନଙ୍କ ଭାବନାରେ ମଧ୍ୟ କୌଣସି ଆଘାତ ଲାଗିନଥିଲା। ଚାଲିଥିବା ଲିଜେଣ୍ଡ କ୍ରିକେଟ ଲିଗ୍ରେ ଭିଲୱାରା କିଙ୍ଗସର ଅଧିନାୟକ ରହିଛନ୍ତି ଇରଫାନ ପଠାନ। ସେ ବାରବାଟୀରେ ନିଜ ଦମଦାର ପ୍ରଦର୍ଶନ କରିଛନ୍ତି। ବାରବାଟୀର ପ୍ରଥମ ମ୍ୟାଚ୍ରେ ସେ 23 ରନ୍ କରିଥିଲେ, ଯେଉଁଥିରେ 2ଟି ଛକା ଓ 2ଟି ଚୌକା ରହିଛି। ସେହିପରି ଦ୍ୱିତୀୟ ମ୍ୟାଚ୍ରେ 3ଟି ଛକା ଓ ଗୋଟିଏ ଚୌକା ବଳରେ 34 ରନ୍ କରିଥିଲେ, ଯାହା ଦର୍ଶକଙ୍କ ହୃଦୟ ଜିତିଥିଲା। ପଠାନ ଭାରତ ପାଇଁ 23ଟି ଟେଷ୍ଟ ମ୍ୟାଚ୍ ଖେଳି 100ଟି ୱିକେଟ୍ ନେଇଥିଲେ ଆଉ 1105 ରନ୍ କରିଥିଲେ। ସେହିପରି 120ଟି ଦିନିକିଆ ମ୍ୟାଚ୍ ଖେଳି 173ଟି ୱିକେଟ୍ ନେବା ସହ 1544 ରନ୍ କରିଥିଲେ। ଟି-20ରେ 24ଟି ମ୍ୟାଚ୍ ଖେଳି 28ଟି ୱିକେଟ୍ ନେଇଥିଲେ। ସେ 2007 ଟି-20 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ମଧ୍ୟ ଥିଲେ। Bureau report, Kanak news.